ଷ୍ଟାର୍ଟରେ ଅଛି କାର। କାର ଭିତରେ ରହିଛି ମୃତଦେହ। ପାଖରେ ନାହାନ୍ତି କେହି। ଏକ ନିଛାଟିଆ ସ୍ଥାନରେ କାରଟି ଛିଡା ହୋଇଥିବା ବେଳେ ପଛ ସିଟରେ ପଡିଛି ମୃତଦେହ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାର ଭିତରକୁ ମୃତଦେହ ଆସିଲା କେଉଁଠୁ? କେହି ହତ୍ୟା କରି ଗାଡ଼ିରେ ମୃତଦେହକୁ ଛାଡି ଚାଲିଯାଇନି ତ? ନା ଅନ୍ୟ ସ୍ଥାନରେ କେହି ହତ୍ୟା କରି ଗାଡ଼ିରେ ଆଣି ଏଠାରେ ଛାଡି ଫେରାର ହୋଇଯାଇଛନ୍ତି? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ତେବେ ମୃତ ବ୍ୟକ୍ତି ଜଣକ ମହାରାଷ୍ଟ୍ର ନାଗପୁରର ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ ଆଲୋଡନ ସୃଷ୍ଟି ହୋଇଛି। ହିନ୍ଦୋଳ ଥାନା ପୁରୁଣା କଟକ ସମ୍ବଲପୁର ରାସ୍ତା ଗୁଳେହି ଛକ କାଜଲ ଢ଼ାବା ପାଖରେ ଏକ କାର ଛିଡା ହୋଇଥିଲା। ଗତକାଲିଠାରୁ କାରଟି ଷ୍ଟାର୍ଟରେ ଥିବା ବେଳେ ସେଥିରୁ ଜଣେ ଯୁବକଙ୍କ ମୃତଦେହ ଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ହିନ୍ଦୋଳ ପୋଲିସ ସେଠାରେ ପହଞ୍ଚି ଗାଡ଼ି କାଚ ଭାଙ୍ଗି ମୃତଦେହ ଜବତ କରିଛି। ମୃତଦେହ ନିକଟରୁ ପୋଲିସ ଏକ ମୋବାଇଲ ଫୋନ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ସେଥିରୁ ତାଙ୍କ ଘର ମହାରାଷ୍ଟ୍ର ନାଗପୁରର ପ୍ରଣବ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ପୋଲିସ ତାଙ୍କ ଘର ଲୋକଙ୍କୁ ଜଣାଇବା ପରେ ଅଧିକ ତଦନ୍ତ କରୁଛି। ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, NNS Odia.